ହେଲେ ଡିଏଫ୍ଓ ବାବୁ, ପୁଲିସ ପକାଇଲା ହାତକଡ଼ି। ଶେଷ ହୋଇଛି ଦୀର୍ଘ ଦିନର ଛକା ପଞ୍ଝା ଖେଳ। 2021 ମସିହା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁକୁ ନେଇ ଆସିଲା ନୂଆ ମୋଡ଼। ଦୀର୍ଘ 6 ବର୍ଷ ପରେ କରିଛନ୍ତି ଆତ୍ମସମର୍ପଣ, ଫିଟିବ ମୃତ୍ୟୁର ଗୁମର। ଶେଷ ହୋଇଛି ଦୀର୍ଘ 6 ବର୍ଷର ଛକା ପଞ୍ଝା ଖେଳ। ସରିଛି ଡିଏଫ୍ଓ ବାବୁଙ୍କ ଲୁଚକାଳି। କୋର୍ଟ କଚେରୀର ତାରିଖରୁ ମିଳିଛି ମୁକ୍ତି। ଜେଲର ହାଜତରୁ ବଞ୍ଚିବା ପାଇଁ ଏତେ ଚେଷ୍ଟା ମାରିଛି ବିଫଳ। ବହୁ ଚର୍ଚ୍ଚିତ ମୃତ୍ୟୁର ଘଟଣା ପୁଣି ଥରେ ଚର୍ଚ୍ଚାରେ। 2021 ମସିହା ଜୁଲାଇ 12 ତାରିଖରେ ଘଟିଥିବା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଡିଏଫ୍ଓ କରିଛନ୍ତି ଆତ୍ମସମର୍ପଣ ଏବଂ ହାତରେ ପଡ଼ିଛି ହାତକଡ଼ି। କୋର୍ଟ ସହ ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଆଇନର ଫାଶରେ ଛନ୍ଦି ହୋଇଛନ୍ତି ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଅଦାଲତରେ ଆତ୍ମସମର୍ପଣ କରିବା ପରେ ଦାଖଲ କରିଥିବା ଜାମିନ ଆବେଦନକୁ ଅଦାଲତ ଖାରଜ କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ 2021 ଜୁଲାଇ 12ରେ ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଗୁରୁତର ଭାବରେ ପୋଡ଼ିଯାଇଥିଲେ। ପରଦିନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସାରା ରାଜ୍ୟରେ ବ୍ୟାପକ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୌମ୍ୟରଞ୍ଜନଙ୍କ ପିତା ଅଭିରାମ ମହାପାତ୍ରଙ୍କ ଅଭିଯୋଗକୁ ଆଧାର କରି ପ୍ରଥମେ ସ୍ଥାନୀୟ ପୋଲିସ ମାମଲା ରୁଜୁ କରିଥିଲା। ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚର ଦୀର୍ଘ ତଦନ୍ତ ପରେ 80 ଜଣଙ୍କ ବୟାନ, call detail record, postmortem report, forensic report ଓ ଲାଇଭ୍ ଡିଟେକ୍ସନ ଟେଷ୍ଟ ଆଦିକୁ ଆଧାର କରି ଚାର୍ଜସିଟ୍ ଦାଖଲ କରିଥିଲା। ସେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା ଯେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁରେ ସମ୍ପୃକ୍ତିର ପ୍ରମାଣ ମିଳିନଥିଲା ଏବଂ ଘଟଣାଟି ଏକ ଦୁର୍ଘଟଣା ବୋଲି ତଦନ୍ତରେ ସାମ୍ନାକୁ ଆସିଥିଲା। ସେହି ସମୟରେ ପତ୍ନୀ ବିଦ୍ୟାଭାରତୀଙ୍କ ବିରୋଧରେ ଅବହେଳା ଅଭିଯୋଗରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ତେବେ ସୌମ୍ୟରଞ୍ଜନଙ୍କ ପିତାଙ୍କ ପକ୍ଷରୁ ଦାଖଲ ପ୍ରତିବାଦ ଆବେଦନ ଉପରେ ବିଚାର କରି ପାରଳାଖେମୁଣ୍ଡି ଏସ୍ଡିଜିଏମ୍ କୋର୍ଟ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ବିଚାର ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲା। ପରେ ଅଭିଯୁକ୍ତମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ତଳ ଅଦାଲତରେ ବିଚାର ପ୍ରକ୍ରିୟା ଜାରି ରଖିବାକୁ କହିଥିଲେ। ମାମଲାର ଶୁଣାଣି ସମୟରେ ବାରମ୍ବାର ଅନୁପସ୍ଥିତ ରହିବାରୁ ଅଦାଲତ 2025 ଅଗଷ୍ଟ 14ରେ ସଂଗ୍ରାମ କେଶରୀ ବେହେରା ଓ ମନ୍ମଥ କୁମ୍ଭଙ୍କ ବିରୁଦ୍ଧରେ ଜାମିନହୀନ ଗିରଫ ପରୱାନା ଜାରି କରିଥିଲେ। ଦୀର୍ଘ ସମୟ ଧରି କୋର୍ଟରେ ହାଜିର ନ ହୋଇ ପରେ ସଂଗ୍ରାମ କେଶରୀ ବେହେରା ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ହାଇକୋର୍ଟରୁ ଜାମିନ ନ ପାଇ 2026 ଫେବୃଆରୀ 2 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟରେ ଏସ୍ପିଏଲ୍ ପିଟିସନ ଦାଖଲ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ତାହାକୁ ଭର୍ତ୍ସନା କରିବା ପରେ ପୁଣି ଥରେ ହାଇକୋର୍ଟରେ ଆତ୍ମସମର୍ପଣ ପାଇଁ ସମୟ ପ୍ରାର୍ଥନା କରିଥିଲେ ସଂଗ୍ରାମ। 2026 ଜୁଲାଇ 14 ତାରିଖରେ ହାଇକୋର୍ଟ 2 ସପ୍ତାହ ମଧ୍ୟରେ ତଳ ଅଦାଲତରେ ହିଁ ଆତ୍ମସମର୍ପଣ କରିବାକୁ ସୁଯୋଗ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁସାରେ ସୋମବାର ସଂଗ୍ରାମ କେଶରୀ ବେହେରା ପାରଳାଖେମୁଣ୍ଡି ଏସ୍ଡିଜିଏମ୍ ଅଦାଲତରେ ଆତ୍ମସମର୍ପଣ କରି ଜାମିନ ଆବେଦନ କରିଥିଲେ। ମାତ୍ର ଏସ୍ଡିଜିଏମ୍ ଗାୟତ୍ରୀ ମିଶ୍ର ଜାମିନ ଆବେଦନକୁ ଖାରଜ କରିଦେଇଥିବା ବେଳେ ସେ ଜିଲ୍ଲା ଅଦାଲତରେ ଜାମିନ ଆବେଦନ କରିଥିଲେ। ସେଠାରେ ମଧ୍ୟ ତାଙ୍କ ଜାମିନକୁ ଖାରଜ କରାଯାଇଥିଲା। ତାଙ୍କୁ ନ୍ୟାୟିକ ହାଜତକୁ ତାପରେ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ସହ ଅଭିଯୁକ୍ତ ରୋଷେୟା ମନ୍ମଥ କୁମ୍ଭ ଏବେ ବି ଫେରାର ଅଛନ୍ତି।
ଉଠିଥିଲା ତାଙ୍କର ଯୋଉ ମିସେସ୍ ଯିଏ ଥିଲେ ବିଦ୍ୟାଭାରତୀ, ତାଙ୍କ ଏଗେନଷ୍ଟ ଆଙ୍ଗୁଠି ଉଠିଥିଲା, ଯୋଉଥିରେ କି ପୋଲିସରେ କେସ୍ ବି ହେଇଥିଲା। ତାପରେ ସେଠୁ କ୍ରାଇମବ୍ରାଞ୍ଚ ବି ସେ ମ୍ୟାଟର ବି ନେଇଥିଲା। ଆଉ ସବୁଥିରେ ଦେଖା ହେଇଥିଲା ବିଦ୍ୟାଭାରତୀ ହିଁ ଦୋଷୀ ଅଛନ୍ତି, ଆଉ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆହେଇଥିଲା। କିନ୍ତୁ ସେଥିରେ ଦେଖିଲା ବେଳକୁ ସୌମ୍ୟଙ୍କର ପରିବାରଙ୍କ ତରଫରୁ ଅଲଗା ସଙ୍ଗୀନ ମାମଲା ରହିଥିଲା ଡିଏଫ୍ଓଙ୍କ ଏଗେନଷ୍ଟରେ, ଆଲିଗେସନ ରହିଥିଲା ଡିଏଫ୍ଓଙ୍କ ଏଗେନଷ୍ଟରେ, କିନ୍ତୁ ଡିଏଫ୍ଓଙ୍କୁ ଆମର କ୍ଲିନ୍ ଚିଟ୍ ଦିଆହେଇଥିଲା। କିନ୍ତୁ ତାପରେ ସୌମ୍ୟଙ୍କ ପରିବାରଙ୍କ ତରଫରୁ ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ କରାଯାଇଥିଲା। ସେଥିରେ ଆଡଭୋକେଟ ରଜତ ପାତ୍ର ସିଏ ତାଙ୍କ ତରଫରୁ ଇନିସିଏଟ୍ ନେଇକି ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ କରିଥିଲେ, ଯୋଉଥିରେ କି ଗଲା ବର୍ଷ ଆମର ମାନ୍ୟବର ଏସଡିଜିଏମଙ୍କ ତରଫରୁ ଗୋଟେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା ଯେ କାହିଁକି ଇଏ ଆସିବେ ନାହିଁ ଏ କୋର୍ଟକୁ, ଯୋଉଥିରେ କୁହାହେଇଥିଲା ଯଥାଶୀଘ୍ର ଆସିକି ସେ ସରେଣ୍ଡର କରନ୍ତୁ।
ତେବେ ସଂଗ୍ରାମଙ୍କ ଆତ୍ମସମର୍ପଣ ତାଙ୍କ ଆଡ଼କୁ ଆଙ୍ଗୁଠି ଇଙ୍ଗିତ କରୁଛି। ଦୀର୍ଘ ବର୍ଷ ପରେ ଘଟଣାରେ ନୂଆ ମୋଡ଼ ଆସିଛି। ଏଠାରେ ପ୍ରଶ୍ନ, 6 ବର୍ଷ ବିତି ଯାଇଥିଲେ ବି ବିଚାରଧାରା ଏତେ ଧୀର ଗତିରେ କାହିଁକି ଚାଲିଛି? କେବେ ନିଜ ପୁଅକୁ ହରାଇଥିବା ବୁଢ଼ା ବାପା ମାଙ୍କୁ ନ୍ୟାୟ ମିଳିବ ଏବଂ କେବେ ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସହ ଦୋଷୀମାନେ ଦଣ୍ଡ ପାଇବେ?
ଗଜପତି ଜିଲ୍ଲାରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସର୍କାର ନ୍ୟୁଜ।